କିଭଳି ହଟିଲା ପିଏମ୍ ମୋଦିଙ୍କ ଭିଡିଓ? ମେଟା ଟିମ୍ ଦେଲା ସଫେଇ, ତଥାପି ସଂସଦୀୟ କମିଟିର ଚେତାବନୀ, 3 ଦିନ ମଧ୍ୟରେ କ୍ଷମା ମାଗ, ନଚେତ ଆକ୍ସନ। ହଁ ଦର୍ଶକ ବନ୍ଧୁ, ଯନ୍ତର ମନ୍ତରେ ସିଜେପିର ପ୍ରତିବାଦ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେନଜି ଏବଂ ପ୍ରଶ୍ନପତ୍ର ଲିକ୍ ରୋକିବା ଉପରେ ଏକ ଭିଡିଓ କରି ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏହାପରେ ଫେସବୁକ୍ କମ୍ପାନୀ ମେଟା ଏହି ଭିଡିଓକୁ ଅସ୍ଥାୟୀ ଭାବରେ ହଟାଇ ଦେଇଥିଲା। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ ହଟାଯିବା ମାମଲାକୁ ନେଇ ମେଟାର ଅଧିକାରୀ ସରକାରଙ୍କ ଆଗରେ ଏବେ ହାଜର ହୋଇଛନ୍ତି। ଖବର ରହିଛି ଯେ ଏଥର ହୋଇଥିବା ମିଟିଂରେ କମ୍ପାନୀର ଅଧିକାରୀ ସାମିଲ ହୋଇଥିଲେ। ଏହି ସାକ୍ଷାତ ଅଧଘଣ୍ଟାରୁ ଅଧିକ ସମୟ ଚାଲିଥିଲା। ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନି ଯେ ମିଟିଂରେ ସରକାରଙ୍କ ପକ୍ଷରୁ ମେଟାକୁ କେଉଁ କେଉଁ ନିର୍ଦ୍ଦେଶ ଦିଆଯାଇଛି। ମେଟାର chief global affairs officer Joel Kaplan meeting ପାଇଁ ପହଞ୍ଚିଥିଲେ। ସେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ସଚିବ ଏସ୍ କୃଷ୍ଣନଙ୍କ ସହ ବୈଠକ କରିଥିଲେ। ସମାଚାର ଏଜେନ୍ସି ଏଏନ୍ଆଇ ଅନୁସାରେ ଏହି ମିଟିଂ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟରେ ଅଧିକାରୀମାନେ ପିଏମ୍ ମୋଦିଙ୍କ ଭିଡ଼ିଓ ପ୍ଲାଟଫର୍ମରୁ କାହିଁକି ହଟିଲା, ଏହାର କାରଣ ଦର୍ଶାଇଛନ୍ତି। ମାର୍କ ଜୁକରବର୍ଗଙ୍କୁ କ୍ଷମା ମାଗିବା ଦାବି। ମେଟାର ବିଶ୍ୱସ୍ତରୀୟ ଅଧିକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡ଼ିଓ ହଟାଯିବା ପ୍ରସଙ୍ଗରେ ବୁଧବାର ଦିଲ୍ଲୀରେ ସରକାରୀ ଅଧିକାରୀଙ୍କୁ ଭେଟିଛନ୍ତି। କମ୍ପାନୀ ଏହାକୁ ଏକ ବୈଷୟିକ ତ୍ରୁଟି ବୋଲି ଦର୍ଶାଇ କ୍ଷମା ପ୍ରାର୍ଥନା କରିଥିଲେ। ହେଲେ ସରକାର ଓ ସଂସଦୀୟ କମିଟି ଏହାକୁ ସାମାନ୍ୟ କ୍ଷମା ଭାବେ ଗ୍ରହଣ କରିନାହାନ୍ତି ଏବଂ କଡ଼ା ଜବାବ ମାଗିଛନ୍ତି। ସଂସଦର ଏକ ସ୍ଥାୟୀ କମିଟି ଭିଡ଼ିଓ ହଟାଇବାକୁ ନେଇ ବୁଧବାର ମେଟାର ମୁଖ୍ୟ ମାର୍କ ଜୁକରବର୍ଗଙ୍କୁ କ୍ଷମା ମାଗିବାକୁ 3 ଦିନର ସମୟ ଦେଇଛି। କମିଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଭିଡ଼ିଓକୁ ଫେସବୁକରୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ହଟାଯିବାର ମାମଲାକୁ ଖୁବ୍ ଗମ୍ଭୀରତାର ସହ ନେଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ପରୀକ୍ଷା ସମ୍ପର୍କିତ ବିବାଦ ଓ ପ୍ରଶ୍ନପତ୍ର ଲିକ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବିଷୟରେ ଛାତ୍ର ଓ ଜେନଜିଙ୍କୁ ସମ୍ବୋଧିତ କରିଥିଲେ। ମେଟା ଉପରେ ଅସନ୍ତୁଷ୍ଟ ସରକାର। ସରକାରଙ୍କ ପକ୍ଷରୁ କୁହାଯାଇଛି, କେବଳ ମୌଖିକ ଦୁଃଖ ପ୍ରକାଶ ଯଥେଷ୍ଟ ନୁହେଁ ବୋଲି। ଯଦି କମ୍ପାନୀର ମୁଖ୍ୟ କ୍ଷମା ନ ମାଗନ୍ତି, ତେବେ ମେଟାକୁ IT actor section 79 ଅଧୀନରେ ମିଳୁଥିବା ଆଇନଗତ ସୁରକ୍ଷା ପ୍ରତ୍ୟାହାର କରାଯାଇପାରେ। ସଂସଦୀୟ କମିଟି ଆଗାମୀ 10 ଦିନ ମଧ୍ୟରେ ଏହି ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ଏବଂ ଲିଖିତ ସ୍ପଷ୍ଟୀକରଣ ଦାଖଲ କରିବାକୁ ମେଟାକୁ ନିର୍ଦ୍ଦେଶ ଦେଇଛି। ଏହି ବୈଠକରେ ଆଲଗୋରିଦିମର ପକ୍ଷପାତିତା, ବିବାଦୀୟ କଣ୍ଟେଣ୍ଟ ନିୟନ୍ତ୍ରଣରେ ବିଫଳତା ଏବଂ ହ୍ୱାଟ୍ସଆପ୍ ସୁରକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ମଧ୍ୟ ସରକାର ମେଟା ଟିମ୍କୁ ପ୍ରଶ୍ନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।